ନମସ୍କାର ବନ୍ଧୁଗଣ, ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି। ପ୍ରେସ୍ କନଫରେନ୍ସ ମାଧ୍ୟମରେ ସେ କେତୋଟି କଥା ରାଜ୍ୟବାସୀଙ୍କ ସାମ୍ନାରେ ରଖିଛନ୍ତି। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ମନମୋହନ ସାମଲ କଂଗ୍ରେସକୁ ଆତ୍ମସମୀକ୍ଷା କରିବାକୁ କହିବା ପୂର୍ବରୁ ସେ ନିଜେ ଆତ୍ମସମୀକ୍ଷା କରନ୍ତୁ ଏବଂ ତାଙ୍କ ଦଳ ମଧ୍ୟ ଆତ୍ମସମୀକ୍ଷା କରୁ କି ଧର୍ମ ନାଁରେ ରାଜନୀତି କରିବା କେତେ ଯୁକ୍ତିଯୁକ୍ତ। ହିନ୍ଦୁ ଧର୍ମ କି ହିନ୍ଦୁତ୍ୱର ଠିକାଦାରୀ ଆପଣମାନେ ନେଇନାହାନ୍ତି କି ଆଦରଣୀୟ ରାହୁଲ ଗାନ୍ଧୀଙ୍କ କଥାକୁ ବିକୃତ କରି ଦେଖାଇବା ଏବଂ ତାକୁ ତୋଡ଼ ମୋଡ଼ କରିକିରି ତାଙ୍କ କଥାକୁ ଜନତାଙ୍କ ପାଖରେ ଉତ୍ଥାପନ କରିବା କେତେ ଯୁକ୍ତିଯୁକ୍ତ, ତା ଭାରତବର୍ଷର ଜନତା ଦେଖିଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ଗତକାଲି ସଂସଦ ଭିତରେ ଆଦରଣୀୟ ରାହୁଲ ଗାନ୍ଧୀ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା କରିବା ପାଇଁ ଆରମ୍ଭ କଲା ସମୟରେ ଏମାନେ ରାହୁଲ ଗାନ୍ଧୀଙ୍କର କଥାକୁ କଦର୍ଥ କରି ଜନତାଙ୍କ ସାମ୍ନାରେ ଦେଖାଇବା ପାଇଁ ଉଦ୍ୟମ କରିଛନ୍ତି। ବନ୍ଧୁଗଣ, ହିନ୍ଦୁ ଧର୍ମ ଏକ ବିଶାଳ ଧର୍ମ, ଯେଉଁ ଧର୍ମ ଆମକୁ ଶିକ୍ଷା ଦେଇଛି ଶାନ୍ତି, ସତ୍ୟ, ଅହିଂସା, ଭାଇଚାରା, ସହିଷ୍ଣୁତା। ଏ ପାଠ, ଏ ଶିକ୍ଷା ଆମେ ଆମ ଧର୍ମରୁ ପାଇଛୁ। ତେଣୁ ଆଦରଣୀୟ ରାହୁଲ ଗାନ୍ଧୀ କାଲି କହିଥିଲେ ଯେ ଯେଉଁମାନେ ଧର୍ମ ନାଁରେ ରାଜନୀତି କରୁଛ, ଯିଏ ହିନ୍ଦୁତ୍ୱ, ହିନ୍ଦୁ ଧର୍ମ ନାଁରେ ରାଜନୀତି କରୁଛ ଏବଂ ଦେଶରେ ଅଶାନ୍ତିର ବାତାବରଣ, ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ହିଂସାର ଆଶ୍ରୟ ନେଉଛନ୍ତି, ଯେଉଁମାନେ ଅସତ୍ୟର ଆଶ୍ରୟ ନେଉଛନ୍ତି, ସେମାନେ କେବେ ବି ହିନ୍ଦୁ ନୁହନ୍ତି। କାରଣ ଆମ ଧର୍ମ ଆମକୁ ଏ ଶିକ୍ଷା କେବେ ବି ଦେଇନାହିଁ। ହିନ୍ଦୁ ଧର୍ମରେ ଆମେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରୁଛେ, ପ୍ରଭୁ କୃଷ୍ଣଙ୍କୁ ପୂଜା କରୁଛେ, ଜଗନ୍ନାଥଙ୍କୁ ପୂଜା କରୁଛେ, ଶିବଙ୍କୁ ପୂଜା କରୁଛେ, ଦୁର୍ଗାଙ୍କୁ ପୂଜା କରୁଛେ, ବୃକ୍ଷମାନଙ୍କୁ ପୂଜା ମଧ୍ୟ କରୁଛେ, ଆମେ ପ୍ରାଣୀମାନଙ୍କୁ ମଧ୍ୟ ପୂଜା କରୁଛେ। ତେଣୁ ଆମର ହିନ୍ଦୁ ଧର୍ମ ଏକ ବିଶାଳ ଧର୍ମ। ଆମକୁ ଧର୍ମର ଜ୍ଞାନ, ଭାରତୀୟ ଜନତା ପାର୍ଟି ଭର୍ସନ ହିନ୍ଦୁ ଧର୍ମ ଆମେ ଜ୍ଞାନ ଶିଖିବା ପାଇଁ ଚାହୁଁନାହୁଁ। ମନମୋହନ ସାମଲ ମହୋଦୟ, ଆପଣ ଜାଣିବା ଦରକାର ଯେ ଆପଣ ହିନ୍ଦୁ ଧର୍ମକୁ କେତେ ବୁଝିଛନ୍ତି, ହିନ୍ଦୁ ଧର୍ମକୁ କେତେ ପଢ଼ିଛନ୍ତି ଏବଂ ତାର ଯେଉଁଭଳି ଭାବରେ ଆପଣ ଧର୍ମ ନାଁରେ ରାଜନୀତି କଲେ ଦେଶରେ, ଅଯୋଧ୍ୟାବାସୀ ଆପଣଙ୍କୁ ତାର ଫଳ ଦେଲେ। କାରଣ ଭଗବାନ ଶ୍ରୀରାମଙ୍କ ନାମ ନେଇ ଆପଣ ରାଜନୀତି କରିବା ପାଇଁ ଚେଷ୍ଟା କରିଥିଲେ। ଅଯୋଧ୍ୟାରେ ନିର୍ବାଚନ ହାରିଲେ, କାରଣ ଆପଣ ଅର୍ଦ୍ଧନିର୍ମିତ ମୂର୍ତ୍ତି, ଅର୍ଦ୍ଧନିର୍ମିତ ମନ୍ଦିର ଭିତରେ ଦଧିନଉତି ପ୍ରତିଷ୍ଠା ହେଇନି। ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଗର୍ଭଗୃହରେ ବସିଲେ ପ୍ରତିଷ୍ଠା କରିବା ପାଇଁ। କାହିଁ ଆମ ଧର୍ମଗୁରୁମାନେ ନଥିଲେ ସେ ସମୟରେ? ଆମ ଧର୍ମଗୁରୁ, ଆମ ଧର୍ମ ରକ୍ଷକ ଶଙ୍କରାଚାର୍ଯ୍ୟମାନେ ବାହାରିକି ଆସିକିରି ଏ ବିଷୟରେ ଅନେକ ଟିପ୍ପଣୀ ଦେଇଛନ୍ତି, ଲୋକଲୋଚନକୁ ଆଣିଛନ୍ତି ଏମାନଙ୍କର ଅସଲି ଚେହେରା। ଏବଂ ଶେଷରେ ନିର୍ବାଚନ ସମୟରେ ମଧ୍ୟ ଅଯୋଧ୍ୟାବାସୀ ଏମାନଙ୍କୁ ତାର ଉଚିତ ଜବାବ ଦେଲେ ଏବଂ ବନାରସରେ ମଧ୍ୟ ଭଗବାନ ଶିବ ତାଙ୍କୁ ରକ୍ଷା କରିବା ଅଳ୍ପ ଭୋଟରେ ସେ ଗତ ଦୁଇଟା ନିର୍ବାଚନରେ ଦେଖନ୍ତୁ ଏବଂ ଏ ନିର୍ବାଚନରେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅବସ୍ଥା କ'ଣ ହେଇଛି। ସେଠି ମଧ୍ୟ ଆପଣଙ୍କୁ ଅଧା ଶିକ୍ଷା ଦେଇଛନ୍ତି, ଆଉ ଅଧା ଶିକ୍ଷା ଦେଇଦେବେ ନେକ୍ସଟ ଇଲେକ୍ସନରେ। ମନମୋହନ ବାବୁ, ଅପେକ୍ଷା କରନ୍ତୁ। ଏ ଅହଙ୍କାର କାହାର ରହିନି। ଯେତେ ପ୍ରତିପତ୍ତି ଦେଖେଇଛନ୍ତି କ୍ଷମତା ଲୋଭରେ ଯେତେ ବଡ଼ ବଡ଼ ଲୋକ, ସେମାନଙ୍କର ଅହଙ୍କାର କେବେ ବି ରହିନି। ଆପଣ କହୁଛନ୍ତି କି ରାହୁଲ ଗାନ୍ଧୀ ହିନ୍ଦୁଙ୍କୁ ଅପମାନ କଲେ, ନା ଆପଣମାନେ ହିନ୍ଦୁ ଧର୍ମ ନାଁରେ ରାଜନୀତି କରିକି ହିନ୍ଦୁମାନଙ୍କୁ ଅପମାନ କରୁଛନ୍ତି? ଭାରତବର୍ଷର 2/3 ଜନତା ଆଜି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଭୋଟ ଦେଇଛନ୍ତି ଏ ଦେଶରେ, ତ ସେମାନେ କ'ଣ ହିନ୍ଦୁ ନୁହନ୍ତି? ଆପଣ ସ୍ପଷ୍ଟ କରନ୍ତୁ ନା ଆପଣଙ୍କର ହିନ୍ଦୁତ୍ୱକୁ ସେମାନେ ବିରୋଧ କରି ଭୋଟ ଦଉଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ସନ, ଆରଏସ୍ଏସ୍ ଭର୍ସନ କି ଆପଣଙ୍କ ଭର୍ସନର ହିନ୍ଦୁତ୍ୱ କି ହିନ୍ଦୁ ଧର୍ମକୁ ଆମେ ଚାହୁଁନାହୁଁ। ଆମେ ସନାତନୀ ହିନ୍ଦୁ, ଆମେ ସନାତନ ହିନ୍ଦୁ ଧର୍ମକୁ ଚାହୁଁଛୁ, ଯୋଉ ଧର୍ମରେ ସବୁ ଧର୍ମକୁ ସମ୍ମାନ ଅଛି, ସବୁ ଦେବାଦେବୀଙ୍କର ପୂଜା ପଦ୍ଧତି ଅଛି, ବିଭିନ୍ନ ସଂସ୍କୃତି ପରମ୍ପରା ଆମ ଧର୍ମ ଭିତରେ ଅଛି। ଆମେ ତାକୁ ଦେଖୁଛୁ। ଆମେ ଏତେ ବିଶାଳ ଧର୍ମକୁ, ହିନ୍ଦୁ ଧର୍ମକୁ ଆପଣ ଯୋଉଭଳି ଭାବରେ ତାକୁ ସଂକୀର୍ଣ୍ଣ ରାଜନୀତି କରିବା ପାଇଁ ଏବଂ ସଂକୀର୍ଣ୍ଣ କରିଦେବା ପାଇଁ, ସଂକୀର୍ଣ୍ଣ ମାନସିକତା ଭିତରେ ହିନ୍ଦୁ ଧର୍ମକୁ ରଖିବା ପାଇଁ ଚେଷ୍ଟା କରୁଛୁ, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାକୁ ଦୃଢ଼ ବିରୋଧ ମଧ୍ୟ କରିବୁ। ଏ ଦେଶରେ ରାହୁଲ ଗାନ୍ଧୀ ସମସ୍ତଙ୍କର ସ୍ୱର ପାଲଟିଛନ୍ତି। ଆପଣ ଆଜି ଜବାବ ଦିଅନ୍ତୁ ଯେ ଆପଣ ପ୍ରସଙ୍ଗକୁ ନଜର ହଟେଇ ଦେବା ପାଇଁ ଯୋଉ ନିଟ୍ରେ ଘୋଟାଲା ହେଇଛି, ଅର୍ଗାନାଇଜଡ ଘୋଟାଲା, ଯୋଉ ନିଟ୍ରେ 25 ଲକ୍ଷ ପିଲାଙ୍କ ଭବିଷ୍ୟତ, ଲକ୍ଷ ଲକ୍ଷ ପରିବାର ଆଜି କାନ୍ଦୁଛନ୍ତି।
ତାଙ୍କ ପିଲାମାନଙ୍କ ଭବିଷ୍ୟତକୁ ଆପଣ ଅନ୍ଧାରରେ ପେଲି ଦେଇଛନ୍ତି। ସେ ପିଲାମାନଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଲଢ଼େଇ ରାହୁଲ ଗାନ୍ଧୀ ଲଢ଼ିବା ପାଇଁ ଦେଶରେ ତମାମ ବିରୋଧୀ ଦଳ ଯେଉଁ ସ୍ୱର ଉଠେଇଛନ୍ତି, ନିଟ୍ର ଯେଉଁଭଳି ଭାବରେ ଆପଣ ଯେଉଁ ଘୋଟାଲା କରିଛନ୍ତି, ନିଟ୍ ପରୀକ୍ଷାରେ ଯେଉଁଭଳି ଭାବରେ ସ୍କାମ୍ ହେଇଛି, ଏ ଦେଶରେ ଯେଉଁ ଦୁର୍ନୀତି ହେଇଛି, ମହାଦୁର୍ନୀତି, ତାର ପର୍ଦ୍ଦାଫାଶ କରିବା ପାଇଁ ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି, ଆପଣ ଆଟେନସନ୍ ଡାଇଭର୍ଟ କରିବା ପାଇଁ ନେଇକି ପୁଣି ସେଇ ନକଲି କଥା ଆରମ୍ଭ କରିଛନ୍ତି। ଦେଶରେ ଛଦ୍ମବେଶୀ ଧର୍ମ କଥା ଯେଉଁ ଆପଣ ଆରମ୍ଭ କରୁଛନ୍ତି, ଛଦ୍ମବେଶୀ ଧର୍ମ ନାଁରେ, ଛଦ୍ମବେଶୀ ଦେଶଭକ୍ତି ନାଁରେ, ରାଷ୍ଟ୍ରଭକ୍ତି ନାଁରେ, ସିଏ ଆଉ ଚଳିବନି। ଦେଶବାସୀ ଆପଣଙ୍କୁ ଦେଖୁଛନ୍ତି। ଆମେ ନିଟ୍ର ପ୍ରସଙ୍ଗରେ ଆଲୋଚନା ହଉ, ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୁହଁ ଖୋଲନ୍ତୁ, ମଣିପୁର ଯାଆନ୍ତୁ। ଆମେ ଚାହୁଁଛୁ ଚାଷୀଙ୍କର ଏମ୍ଏସ୍ପିର ଗ୍ୟାରେଣ୍ଟି ଲ ଆସୁ। ଆମେ ଚାହୁଁଛୁ ଯୁବକମାନଙ୍କୁ ନିଯୁକ୍ତି ମିଳୁ ଏବଂ ବେରୋଜଗାରୀ ଯେଉଁଭଳି ଭାବରେ ବଢ଼ିଛି, ମହଙ୍ଗାଇ ଯେଉଁଭଳି ଭାବରେ ବଢ଼ିଛି, ଦରଦାମ ବୃଦ୍ଧି ପ୍ରସଙ୍ଗ ଆଲୋଚନା ହଉ ଗୃହରେ। ଯୁବକମାନଙ୍କୁ ନିଯୁକ୍ତି ମିଳୁନି, ମହିଳାମାନେ ଦରଦାମ ବୃଦ୍ଧିରେ, ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଭାରତବର୍ଷର ନାଗରିକ ଆଜି ଦରଦାମ ବୃଦ୍ଧିରେ ହନ୍ତସନ୍ତ ହେଉଛି, ସେ ବିଷୟରେ ଆଲୋଚନା କରନ୍ତୁ ମନମୋହନ ବାବୁ। ଏ ଶସ୍ତା ରାଜନୀତି, ଧର୍ମକୁ ନେଇକି ରାଜନୀତି କଥା ଆଲୋଚନା କରନ୍ତୁନି। ଆଉ ଆପଣ କଂଗ୍ରେସକୁ ଶିଷ୍ଟାଚାର ଶିଖାନ୍ତୁନି। କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆପଣଙ୍କ ଦଳର ନେତାମାନେ ବରିଷ୍ଠମାନଙ୍କ ସହିତ ଶିଷ୍ଟାଚାର କରିଛନ୍ତି, ତାହା ଚିତ୍ର ମଧ୍ୟ ଭାରତବର୍ଷର ଜନତା ଦେଖିଛନ୍ତି। ସେ ବିଷୟରେ ଆପଣ କଂଗ୍ରେସକୁ ଆଉ ଅଧିକା ଜ୍ଞାନ ବାଣ୍ଟନ୍ତୁନି। ଆପଣ ଦୟାକରି ଏଥିରୁ ନିବୃତ୍ତ ରୁହନ୍ତୁ। ଦୃଢ଼ ଭାବରେ ଆମେ ଆପଣଙ୍କୁ, ଯଦି ଆପଣ ଓଡ଼ିଶାରେ ମଧ୍ୟ ଏଭଳି କିଛି କରିବେ ଧର୍ମ ନାଁରେ ରାଜନୀତି, ଇଏ ଜଗନ୍ନାଥଙ୍କ ମାଟି, ଇଏ ଭାରତବର୍ଷର ପବିତ୍ର ମାଟି ଏବଂ ଏ ଓଡ଼ିଶାରେ ଜଗନ୍ନାଥଙ୍କ ମାଟି, ଏଠି ଧର୍ମ ନାଁରେ ଆପଣ ରାଜନୀତି କଲେ ଆମେ କେବେ ବି ବରଦାସ୍ତ କରିବୁନୁ। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ଭାରତବର୍ଷରେ ଏ ଦେଶର ଗଣତନ୍ତ୍ର ରକ୍ଷା ପାଇଁ ଅହରହ ଉଦ୍ୟମ କରୁଛି। ଦେଶର ସମ୍ବିଧାନ ରକ୍ଷା ପାଇଁ ଆମେ ଲଢୁଛୁ। ଦେଶର ସମ୍ବିଧାନ ସଂସ୍ଥାମାନଙ୍କର ରକ୍ଷା ପାଇଁ ଆମେ ଲଢୁଛୁ ଏବଂ ଦେଶର ଜନତାଙ୍କର ଅଧିକାର ପାଇଁ ଲଢୁଛୁ। ଆଉ ଯଦି ଧର୍ମକୁ ମଧ୍ୟ, ଆମର ପବିତ୍ର ହିନ୍ଦୁ ଧର୍ମ, ବିଶାଳ ହିନ୍ଦୁ ଧର୍ମକୁ ଯଦି ଆପଣ କୌଣସି ପ୍ରକାରର ଆପଣ ସଂକୀର୍ଣ୍ଣ ରାଜନୀତି ପାଇଁ ବ୍ୟବହାର କରିବେ ଏବଂ ସଂକୀର୍ଣ୍ଣତା ହିନ୍ଦୁ ଧର୍ମ ଭିତରେ ଆଣିବେ, ତାକୁ ମଧ୍ୟ ଆମେ ସ୍ୱର ଉଠେଇବୁ। ରାହୁଲ ଗାନ୍ଧୀ, ଆଦରଣୀୟ ରାହୁଲ ଗାନ୍ଧୀ ହେଲେ ଜଣେ ଭଗବାନଙ୍କୁ ବିଶ୍ୱାସ କରୁ। ସେ କାଲି କହିଛନ୍ତି ପାର୍ଲାମେଣ୍ଟ ଭିତରେ, ଆପଣଙ୍କ ବିରୁଦ୍ଧରେ ଲଢ଼େଇ କରିବାର ଶକ୍ତି ତାଙ୍କୁ ପ୍ରଭୁ ଶିବଙ୍କଠୁ ସେ ପାଇଛନ୍ତି ବୋଲି। ସେ କଥା ଚର୍ଚ୍ଚା କରନ୍ତୁ ଆପଣ ଦୟାକରି। ହିନ୍ଦୁ ଧର୍ମରେ ଆମେ ଜାଣିଛୁ, ଆମେ ବିଷ୍ଣୁଙ୍କୁ ପୂଜା କରୁ, ଆମେ ଶିବଙ୍କୁ ପୂର୍ବେ ପୂଜା କରୁ, ଆମେ ଶକ୍ତିକୁ ପୂଜା କରୁ, ଦୁର୍ଗାଙ୍କୁ ପୂଜା କରୁ। ଆମେ ବିଭିନ୍ନ ପୂଜା ପଦ୍ଧତିରେ ଆମେ ହିନ୍ଦୁ ଧର୍ମର ଜନ ଲୋକମାନେ ବିଶ୍ୱାସ କରନ୍ତି। ତେଣୁ ଆପଣ ଆମକୁ ହିନ୍ଦୁ ଧର୍ମର ଜ୍ଞାନ ବାଣ୍ଟନ୍ତୁ ନାହିଁ। ପ୍ରସଙ୍ଗ ଆଲୋଚନା ହଉ। ଏ ଦେଶରେ ଯେଉଁ ଭୟ ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ବାତାବରଣ ଆପଣ ଭାରତବର୍ଷରେ ତିଆରି କରିଛନ୍ତି, ତା ବିଷୟରେ ଚର୍ଚ୍ଚା କରନ୍ତୁ ମନମୋହନ ବାବୁ। ଆପଣ ଦୟାକରି ଏ ଚର୍ଚ୍ଚା ପ୍ରସଙ୍ଗ ଭିତ୍ତିକ ଚର୍ଚ୍ଚା ଆଲୋଚନା କରନ୍ତୁ। ଆପଣ ଏ କଂଗ୍ରେସକୁ ଧର୍ମ ବିଷୟରେ ଆଉ କୁହନ୍ତୁନି। କଂଗ୍ରେସ ଭଲରେ ହିଁ ଯାହା ଜାଣିଛି। ଏ ଧର୍ମ ରକ୍ଷକ ଧର୍ମ ଗୁରୁମାନେ ଆପଣଙ୍କର ମୁଖା ଖୋଲିଛନ୍ତି, ଅଯୋଧ୍ୟାବାସୀ ଆପଣଙ୍କର ମୁଖା ଖୋଲିଛନ୍ତି, ଆଗକୁ ବାରାଣାସୀବାସୀ ମଧ୍ୟ ଆପଣଙ୍କ ମୁଖା ଖୋଲିବେ। ଧନ୍ୟବାଦ।